ସକାଳ 6ଟାରୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଗଲି। ପାଦରେ ଅଳତା ଲଗେଇ ସଜେଇ ହେଇଗଲି। ଯେହେତୁ ଆଜି ସଂକ୍ରାନ୍ତି, ଭୋଗ ଥାଳିକୁ ସଜେଇ ଦେଇ ସ୍ୱାମୀ ସ୍ତ୍ରୀ ମନ୍ଦିର ପାଇଁ ବାହାରିଗଲୁ। ମନ୍ଦିର ଯିବା ବାଟରେ ଦେଖିଲୁ ଗୋଟେ ସୁନ୍ଦର ଜିନିଷ। ଆପଣମାନେ ତ ଜାଣିଥିବେ, ଶୀତ ଦିନ ପାଖେଇ ଆସିଲାଣି ଆଉ ଟିକେ ଟିକେ କୁହୁଡ଼ି ବି ପଡ଼ିଲାଣି। କୁହୁଡ଼ିରେ ଭରପୁର ଧାନ ବିଲରେ ସକାଳର କଅଁଳିଆ ଖରା ପଡ଼ିକି ଧାନ ଗଛ ଗୁଡ଼ିକ ସୁନ୍ଦର ଲାଗୁଥିଲା। ଧାନ ଗଛକୁ ଦେଖି ଗାଁ କଥା ଟିକେ ମନେ ପଡ଼ିଯାଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିବା ପରେ ଫଟାଫଟ ପୂଜା କାମ ସାରିଦେଇ ଘରକୁ ଫେରିବା ପାଇଁ ବାହାରି ପଡ଼ିଥିଲୁ। ନୂଆ ପାଚେରୀଟା ମନ୍ଦିରରେ ହେଇଥିଲା ବୋଲି ବାବୁ ଆମର ନିରୀକ୍ଷି କରି ଦେଖୁଥିଲେ। ରୋଷେଇ କରିବାକୁ ଲେଟ୍ ହେବ ବୋଲି ସିଏ କହିଥିଲେ ଟିକେ ଖେଚୁଡ଼ି ବନେଇ ଦେବାକୁ। ମୁଁ ଆଉ ଡେରି ନକରି ତାଙ୍କ ପାଇଁ ଟିକେ ଫଟାଫଟ ଖେଚୁଡ଼ି ବନେଇ ଦେଇଥିଲି। ରେସିପିଟା ତାଙ୍କର ଆଉ ରୋଷେଇଟା ମୋ ହାତର।
ଅଫିସ ଯିବାକୁ ଲେଟ୍ ହେଉଥିଲା ବୋଲି ସେ ବାର ବାର ଆସି ଖେଚୁଡ଼ିଟା ହେଲା ନା ନାହିଁ, ହେଲା ନା ନାହିଁ ବୋଲି ଚେକ୍ କରୁଥିଲେ। ଫାଇନାଲି ଖେଚୁଡ଼ିଟା ହେଇଯାଇଥିଲା। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହେଇଥିଲା। 15 ମିନିଟ୍ ରେଡି ହେଇଥିବା ଖେଚୁଡ଼ିକୁ ସିଏ ଖାଉଥିଲେ ଆଉ ସାଇଡ୍ରେ ଛିଡ଼ା ହେଇ କ୍ରିସ୍ ଆମର ଅନେଇଥିଲା, ଭାବୁଥିଲା ମମି କରୁଛି କ'ଣ।
ଖାଇବା କାମ ସାରିଦେଇ ବାବୁ ପଳେଇଥିଲେ ଅଫିସ ଆଉ ମୁଁ ଯାଇଥିଲି ଛାତକୁ। ଛାତକୁ ଗଲା ପରେ ଦେଖିଲି ତ ବହୁତ ସାରା ବାଣ ଶୁଖୁଛି। ଏତେ ସାରା ବାଣ ଦେଖିକି ମୋର ମୁଣ୍ଡ ଖରାପ। ଆଉ ଏତେ ସବୁ ବାଣ ଭିତରେ ମୋତେ ଏଇ ଗଦା ବାଣଟା ବହୁତ ବଢ଼ିଆ ଲାଗିଲା। ଏଇଟା ଫୁଟିଲେ କେମିତି ସାଉଣ୍ଡ ହବ କେଜାଣି, କହିବେ ତ। ତାପରେ ମା ପୁଅ ଖିଚୁଡ଼ି ଖାଇ ପେଟ ଶାନ୍ତି କରିଥିଲୁ ଆଉ ସନ୍ଧ୍ୟାବେଳେ ଆକାଶ ଛତାରେ ଦୀପଟିଏ ଜାଳି ଦେଇ ଆକାଶକୁ ଛାଡ଼ି ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ।